ଆସନ୍ତା 18ରୁ 22 ଡିସେମ୍ବର ପ୍ରଭୁ ଚନ୍ଦ୍ର ରିସୋର୍ଟ, ହୀରାକୁଦ ରାସ୍ତାରେ ଗୋଟେ ମାରାଓ୍ବାଡ୍ ମହୋତ୍ସବ କରାହେଉଛି, ଯେଉଁଟାକି ରାଜସ୍ଥାନ, ହରିୟାଣା और ଓଡ଼ିଶାର ଆର୍ଟ ଆଣ୍ଡ କଲଚରକୁ ମିଶେଇକିରି ଗୋଟେ ସମାବେଶ, ବଡ଼ ସମାବେଶ କରାହେଉଛି। ମାରୱାଡ଼ି ଯୁବା ମଞ୍ଚ और ରାଜସ୍ଥାନ ଫାଉଣ୍ଡେସନ का ସଂଯୁକ୍ତ ଇଏରେ ଉଦ୍ୟମରେ ଇଏ କାମ, ଇଏ ପ୍ରୋଗ୍ରାମଟା କରାହେଉଛି। ଆଜି ଯେଉଁ ପ୍ରେସ୍ କନଫରେନ୍ସ ଡକା ହେଇଛି, ସେଇ ଉଦ୍ଦେଶ୍ୟରେ ଡକା ହେଇଛି, ମିଡ଼ିଆକୁ ଜଣାଇବା ପାଇଁ କି ଆମେ ଏଇ ଯେଉଁ ପ୍ରୋଗ୍ରାମ କରୁଛୁ, ଗୋଟେ ବୃହତ ପ୍ରୋଗ୍ରାମ ଅଛି, ଯେଉଁଥିରେ କି କମ୍ ସେ କମ୍ 500 700 କଳାକାର ରାଜସ୍ଥାନ, ହରିୟାଣା और ଓଡ଼ିଶାରୁ ଆସିବେ ଆଉ ଅନ୍ୟ ଅନ୍ୟ ଆସିବେ। ସେଠି ଯେଉଁ ବିଶେଷ କରି ରାଜସ୍ଥାନର ଯେଉଁ ସଂସ୍କୃତି ଅଛି, କଳା ଅଛି, ତା ପାଇଁ ଗୋଟେ ମେଳା କରାହବ, ଝାଙ୍କି କରାହବ। ରାଜସ୍ଥାନୀ ଖାଦ୍ୟ ଚୌକି ଧାନୀ ଗୋଟେ ଫେମସ୍ ଖାଦ୍ୟ ଅଛି, ସେ ଖାଦ୍ୟ ପାଇଁ ଗୋଟେ ସ୍ପେଶାଲ କିଚେନ୍ କରାହବ और ବ୍ୟବସ୍ଥା କରାହଉଛି। ଏସବୁ କାର୍ଯ୍ୟକୁ ଜଣାଇ ଦେବା ପାଇଁ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ ଆଜିର ପ୍ରେସ୍ ମିଟ୍ଟା ଡକା ହେଇଛି। 5 ଦିନରେ ରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ କଳାକାର, ଯେଉଁମାନେ ନ୍ୟାସନାଲ ଲେଭେଲର, ଇଣ୍ଟରନ୍ୟାସନାଲ ଲେଭେଲ ଫେମ୍ରେ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ଇଭିନିଂରେ ଇଏ କାର୍ଯ୍ୟକ୍ରମଟା ସନ୍ଧ୍ୟା 5ରୁ ରାତି 10 ପର୍ଯ୍ୟନ୍ତ ହେବ और ସେ କଳାକାରମାନେ ତାଙ୍କର ପ୍ରସ୍ତୁତି ଦେବେ। ତାଙ୍କର କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଅଲଗା ଅଲଗା ହେବ। ଏଥିରେ ବହୁତ ବଡ଼ ବଡ଼ ଲୋକ ଆସୁଛନ୍ତି ଚିଫ୍ ଗେଷ୍ଟ और ଡିଷ୍ଟିଂଗୁଇସ୍ଡ ଗେଷ୍ଟ ହେଇକିରି। ଆମର ପାର୍ଲିଆମେଣ୍ଟର ଯେଉଁ ସ୍ପିକର ଶ୍ରୀ ଓମ୍ ବିର୍ଲା, ସେ ଆସୁଛନ୍ତି ଚିଫ୍ ଗେଷ୍ଟ ହେଇକିରି ଗୋଟେ ଦିନ। ଆମର ମେମ୍ବର ଅଫ ପାର୍ଲିଆମେଣ୍ଟ, ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଜି ଆସୁଛନ୍ତି। ଆମର ରାଜସ୍ଥାନର ଚିଫ ମିନିଷ୍ଟର ଶ୍ରୀ ଭଜନଲାଲ ଶର୍ମା ଆସୁଛନ୍ତି। ଓଡ଼ିଶାର ଚିଫ ମିନିଷ୍ଟର ଶ୍ରୀ ମୋହନ ଚରଣ ମାଝୀ ଆସୁଛନ୍ତି। ଦିଲ୍ଲୀ ଚିଫ ମିନିଷ୍ଟର ରେଖା ଗୁପ୍ତା ଆସୁଛନ୍ତି। ଏମିତି ହେଇକିରି ବହୁତ ବଡ଼ ବଡ଼ ଲୋକ, ବିଭିନ୍ନ ବଡ଼ ବଡ଼ ଇଣ୍ଡଷ୍ଟ୍ରିରୁ ଲୋକ ଆସୁଛନ୍ତି। ତ 5 ଦିନରେ ମେଳା ହବ, ବିଭିନ୍ନ ଝାଙ୍କି ହବ, ବିଭିନ୍ନ ରିଲିଜିୟସ୍ ପ୍ରୋଗ୍ରାମ ହବ, କଲଚରାଲ ପ୍ରୋଗ୍ରାମ ହବ और ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମ 5ଟା ଇଭିନିଂରେ ହବ।